ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଚମ୍ପାଗଡ଼ ପଞ୍ଚାୟତର ଝିଙ୍କିଝାରି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ବିଷାକ୍ତ ସାପ କାମୁଡ଼ାରେ ଚାଲିଯାଇଛି ବୃଦ୍ଧାଙ୍କ ଜୀବନ। ଗତକାଲି ବିଳମ୍ବିତ ରାତିରେ ବୃଦ୍ଧାଙ୍କ ଘରେ ଏକ ଗାଈର ପ୍ରସବ ସମୟ ହୋଇଥିବାରୁ ବୃଦ୍ଧା ଜଣଙ୍କ ଜଗି ବସିଥିଲେ ନିଜ ଦାଣ୍ଡ ବରଣ୍ଡାରେ। ଏହି ସମୟରେ ହଠାତ୍ ବିଷାକ୍ତ ସାପ ବୃଦ୍ଧାଙ୍କ ପାଦକୁ କାମୁଡ଼ି ଦେଇଥିଲା। ବୃଦ୍ଧାଙ୍କ ଚିତ୍କାର ଶୁଣି ପରିବାର ଲୋକେ ବୃଦ୍ଧାଙ୍କୁ ଉଦ୍ଧାର କରି ଡାକ୍ତରଖାନା ପରିବର୍ତ୍ତେ ବୈଦ୍ୟର ସାହାଯ୍ୟ ନେଇ ଝଡ଼ାଫୁଙ୍କା କରିଥିଲେ। ସେଠାରେ ସେ ବିଫଳ ହେବାରୁ ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ମୃତ ବୃଦ୍ଧାଙ୍କ ନାମ ମାହାଲି ସେଠୀ, ବୟସ 70 ବର୍ଷ ବୋଲି ଜଣାପଡ଼ିଛି।
ଯୋଉ ତିନୁ ମରିଯାଇଥିଲା ଯାଇଥିଲା କି? ନାଇଁ, ଯୋଉ ତିନୁ ମରିଯାଇଥିଲା ଯାଇଥିଲା କି? ନାଇଁ, ତିନୁ ମରିଯାଇଥିଲା ଯାଇଥିଲା କି?
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।